ଭୋଜି କରିବା ଦେଖୁଛୁ ତ, ଆଉ କ'ଣ କରିବା କହୁନୁ? ସେ ଅମକ
କୋଉଦିନ କରିବା କହୁନ?
କୋଉଦିନ ଗୋଟେ କରିବା ଆଉ କରିବା ସବୁ।
ଟାଇମ୍ ବାହାର କର, କୋଉଦିନ
ହଁ,
ଶଳା ପଶିଗଲା ରକା।
ଆଉ ରଥାଇ ଗୋଡ଼ ଭଲ ହେଲାଣି ଟି?
ଦେଖୁଛୁ ତ, ଆଉ ପଚାରୁଛୁ କ'ଣ?
ଆହା, ଭାରି କଷ୍ଟ ହଉଥିବ ନା?
ଭାରି କଷ୍ଟରେ ଭାଇ।
ଆରେ ବାଗେଇକି ଚାଲେ, ପଛକୁ ପଛକୁ ପଛକୁ। ତୁ ବହୁତ ଓଜନ ହେଇଛୁ।
ଶଳା ନୂଆ ବର୍ଷରେ ଏମିତି ଅବସ୍ଥାରେ ନଥିଲା ଆଉ।
ତୁ କାହିଁକି ହଉଛୁ?
ଯାହା କହ ଭାରି ଶାନ୍ତି ଲାଗୁଛି ବୋ। 8 ଦିନ ହବ ଘରୁ ବାହାରି ନଥିଲି। ଏଥିରୁ କ'ଣ ଗଲୁ ହଉଛି କିରେ ଭିତରଟା?
କୁଣ୍ଡେଇ ଦଉନୁ।
ହାତ କ'ଣ ପୁରେଇ ହଉଛି ଭିତରକୁ କି?
ଆଉ ଦେ, ମୁଁ କୁଣ୍ଡେଇ ଦଉଛି।
ପୁରା ଧୀରେ ଧୀରେ।
ଏତେ କାଇଁ ପିଉଥିଲୁ ଯେ?
ଆରେ ମୁଁ କ'ଣ ଜାଣିକି ପିଇଲି ନା କ'ଣ?
ହଁ।
ମାମୁଁ ଘରକୁ ଯାଇଥିଲି, ମାମୁଁ କହିଲେ ଭଣଜା ଗୋଟେ ଚାକିରି ହେଇଯାଇଛି, 4ଟା ବିୟର ଆଣୁଛି ପିଇଦେବା, କାଳେ ସେ ଖରାପ ହେବ ବୋଲି ସେଥିରୁ 2ଟା ବିୟର ପିଇଛି।
ହଁ।
ସେଠୁ ପିଇକି ବାହାରିଛି, ଜଷ୍ଟ ଗାଁ ମୁଣ୍ଡରେ ଦେଖାଗଲା ତ ମାଷ୍ଟର, ଆଉ ସେମ୍ କେସ୍। ମୋତେ କହିଲେ ବଣ୍ଟି ଆଉ ଚାକିରି ହେଇଛି, ସେ ବି 4ଟା ବିୟର ଆଣିଥିଲେ। ପୁଣି ସେ କାଳେ ଖରା ହେବେ, ତାଙ୍କ ଖୁସି ପାଇଁ 2ଟା ବିୟର ପିଇଦେଲି। ତାପରେ ତ ଜଷ୍ଟ ଘରେ ଆସିକି ପହଞ୍ଚି ଶୁଣିଲି ମୋର ବି ଚାକିରି ହେଇଯାଇଛି। ଆଉ ନିଶା ଟିକେ ଟିକେ ହେଇଥାଏ, ଏଇ ଯେଉଁ ଖୁସି 2ଟା ଯାକ ମିଳିଲା ପରେ ଆଉ ନିଜକୁ କଣ୍ଟ୍ରୋଲ କରିପାରିଲିନି। କାଉଣ୍ଟରକୁ ଗଲି, ପୁଣି ଆଉ 2ଟା ବିୟର ଆଣିଛି, ପଡ଼ିଆ ପଛପଟେ ତ ପିଇଛି, 1.5ଟା ଖଣ୍ଡେ ପିଇଥିବି ବୋଧେ। ତାପରେ ଗାଡ଼ି ଷ୍ଟାର୍ଟ କଲି, ମୋର ଆଉ କିଛି ମନେ ନାହିଁ।
ପେଟ ଟିକେ ଗରମ ହେଲେ ବିୟର ବୋତଲ ଲୋଡ଼ା, ଅଣ୍ଡା ସଙ୍ଗେ ହୁଇସ୍କି ଥୋଡ଼ା ଥୋଡ଼ା ରେ।
ଆରେ ଏସବୁ ହେଉଛି କ'ଣ କହିଲୁ, ମଦ ପାଇଁ। 2023ଟା ଦେଖୁନୁ ମୋର ପୁରା ବର୍ବାଦ ହେଇଗଲା। ମୁଁ ମଦ ପିଉଛି ବୋଲି ବାପା ମୋ ସହିତ କଥା ହଉନାହାନ୍ତି, ଖାଉନାହାନ୍ତି। ଆରେ ମୋର ଆଉ ଆତ୍ମା ଡାକୁନି ମଦ ପିଇବାକୁ। ତମେମାନେ ଖାଲି କହୁଛ ବୋଲି ମୁଁ ମଦ ପିଉଛି। ମୁଁ ସେଦିନ କ'ଣ ତୋତେ କହିଲି ଯେ ସଂକ୍ରାନ୍ତି ଦିନରେ ମଦ ପିଏନି। ତୁ ଗଲୁ ଆଇ ସାଙ୍ଗେ ସାଙ୍ଗେ କ'ଣ କହିଲୁ, ସଂକ୍ରାନ୍ତି ଦିନରେ ମଦ ପିଏନି, ରାତିରେ ଚାଲ ପିଇଦେବା।
ଠିକ୍ କହିଲୁ ବୋ।
ହଁ।
ଏ ଶଳା ମଦ ଯୋଗୁଁ ଆକ୍ଚୁଆଲି ଏମିତି ହେଉଛି।
ହଁ ପରା।
ଦେଖ ଭାଇ, ଆଜି ହେଉଛି ନୂଆ ବର୍ଷ, ନୂତନ ବର୍ଷରେ ନୂତନ ଆରମ୍ଭ କରିବା।
ହଁ ହଁ,
ଚାଲ ସମସ୍ତେ ଗାଧେଇ ପାଧେଇକି ଠାକୁରାଣୀ ପାଖକୁ ଯିବା, ନିୟମ କରିବା, ଆଜିଠୁ ଆଉ କେହି ପିଇବାନି।
ନା ଆଉ ପିଏ
ନା କ'ଣ କହୁଛୁ? ଆଉ କ'ଣ ମୁଣ୍ଡ ହଲଉଛ, କହୁନୁ ନା ବୋଲି।
ମୁଁ ଭାବୁଥିଲି ଆଜି ଗୋଟେ ଦିନ ପିଇଦେବା, କାଲିଠୁ ଆଉ ପିଏନି।
ଟୋଟାଲି ପିଏ
ଶଳା ତ ସେତେବେଳୁ ସେଇ କଥା ବୁଝଉଛି ଯେ ମଦ ପିଇବାନି ବୋଲି, ପୁଣି କାଲି କ'ଣ ଆଜି କ'ଣ କହୁଛୁ?
ମଦ କଥା କେହି ଉଠେଇବନି କହିଦଉଛି।
ନା, ମଦ ବୋଲି ଗୋଟେ ୱାର୍ଡ ଆମ ଡିକ୍ସନାରୀରେ ବର୍ତ୍ତମାନ ଆଜିଠୁ ନାହିଁ।
ପୁରା ମନା କରୁଛି ମଦ।
ମଦ କାହିଁ କୁହାହବ?
ଉଠେଇବନି କହିଦଉଛି, ମଦ କଥା ଉଠେଇବନି।
ମଦ ନାହିଁ ଆମ ଡିକ୍ସନାରୀରେ, ମଦ ବୋଲି ଗୋଟେ ୱାର୍ଡ ନାହିଁ।
ଶୁଣ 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 ଶୁଣ, ମଦ କଥା କେବେ ପିଇବା ପାଇଁ ମତେ ଆଉ କହିବନି।
ଆବେ ତୁ ନିଜ ପେଟରୁ ହାତ ମଳା, ହାତ ମଳା।
ହଉ ତାହେଲେ ଠିକ ଅଛି, ଆଜିଠୁ ଆଉ ପିଆନି ହେଲା,
ହଁ, ହାତ ମିଳେ
ନାଇଁ, କେହି ପିଇବେନି, କେହି ପିଇବେନି,
ଟୋଟାଲି ଆଉ ପିଇବନି।
ଟୋଟାଲି ବି ମଦ ପିଏନି।
ମଦ ନାହିଁ। ତମେ ଯାଅ ଗାଧ ଯାଅ।
ହଉ ତାହେଲେ ଠିକ ଅଛି,
ମୁଁ ଗାଧେଇକି ଆଉ ତୁ ବଇଥା, ପିଏନି ଟୋଟାଲି ମଦ ଆଉ ପିଏନି।
ଟୋଟାଲି ପିଆନି, ଆଉ ପିଆନି ମଦ କହୁଛି,
ହଁ
ନା, ଟୋଟାଲ ଚାନ୍ସ ନାହିଁ।
ଆବ ଆଉ ଟୋଟାଲି ମଦ ପିଇବାନି।
ଟୋଟାଲ ବନ୍ଦ, ଆଉ ଟୋଟାଲ ପିଆ ହବନି।
ତୁ ତ ସବୁବେଳେ କହୁଛୁ ଆଉ ମଦ ପିଇବାକୁ, ଆଉ ଟୋଟାଲି ଆଉ ପିଏନି।
ମୁଁ ତ କହିବିନି କହୁଛି, ଆଉ ମୁଁ ଆଉ କହିବିନି, ମଦ ଉଠେଇବିନି।
ହଁ, ଆରେ ତୁ ଶୁଣିପାରିଲୁନି, ମଦ ପିଇବାନି ମାନେ ପିଇବାନି।
ତାହେଲେ ଆଜି ମଦ ପିଆ ହବନି ନା?
ଆଜିଠୁ ଟୋଟାଲ ବନ୍ଦ, ଆଜି ଶପଥ ହବ।
ଆମେ ଟୋଟାଲି ଆଉ ମଦ ପିଉନୁ।
ହଁ, ଭଲ। ଆଉ ଫୋନଟା ଅଛି।
କ'ଣ କହୁଛୁ?
ହଁ, ଆଜିଠୁ ଟୋଟାଲ ପିଆ ହବନି।
ହ୍ୟାଲୋ, ହଁ, ପୋଖରୀ ଗାଧୋଉଛୁ ବା? କଣ କହିଲୁ? ସତ ନା? ହଁ, ଗୋଟେ କାମ କର, ବାରି ପଟୁ ଆମର ଅଖା ନେଇକି ପଳା। ମାମୁଁ କହିଦେ, ମାମୁଁ ଅଟୋ ନେଇକି ପଳେଇବା। ବାସ୍। ହଁ, ମୁଁ ଯାଉ ସାଙ୍ଗେ ସାଙ୍ଗେ। କୋଉଠୁ ଚାଷ ନା ଆଇଛର ଆଇଛ? ହଁ, ଯାଇ ପହଞ୍ଚି ଯାଉ।
ଆରେ ନାଳୁ, କ'ଣ ହେଲା କିରେ?
ଏଇ ଛକରେ ଟ୍ରକ୍ ଉଲ୍ଟି ପଡୁଛି।
ଆରେ କି ଟ୍ରକ୍ ଓଲଟିଛି? ମାଛ ଟ୍ରକ୍।
ମାଛ ଲଙ୍କା।
ହଁ,
କି କି ବିଷର, କି କି ବିଷର।
ମଦ ପିଇବାନି।
ହଁ, ଆମେ ତ ପିଏନି। ଟ୍ରକ୍ ଓଲଟୁ ଯାହା ଓଲଟୁ ଓଲଟୁ, ଯା ଯା ତୁ ଗାଧା। ଆମେ ଟୋଟାଲି ଆଉ ପିଏନି, ଆଉ ପିଇବାନି, ଟୋଟାଲ ଆଉ ପିଏନି।
ରୁହ ରେ, ରୁହ ରୁହ, ମତେ ନେଇକି ଯାଅ ରେ। ରୁହ ରେ ନୀଳ ଭାବ, ଆବେ ମତେ ନେଇକି ଯାଅ ବେ।
ଆରେ ମୋ ଆଗରେ ସେ ମନା କଲେ ହେଲା, କିନ୍ତୁ ମୋ ପଛ ପଛ ଗୋଡ଼େଇ ଗୋଡ଼େଇ ଯାଇଛନ୍ତି। ସେ 2 ଜଣ ତ ମଦ ପାଇଲେ ହେଲା। ଏ ଯୋଉ ଛୋଟା ବଇଛି ହେଲା, ଚାଲିପାରୁ ତ ଛୋଟ ଛୋଟ ଯାଇଛି। ସେ ଯୋଉ ବିୟର କାଚ ଯୋଉ ଲେଉଟି ପଡ଼ୁନି କି, ବୋତଲ ତ ଆଉ କିଛି ନାହିଁ, ଖାଲି କାଚ ଗୁଣ୍ଡଟା ପଡ଼ିଛି। ସେ ଘୋଷାଡ଼ି ଚଢ଼ି ଯାଇଛି, ତା ଗାଣ୍ଡି ମୁଣ୍ଡ ନୁନି ସବୁ ଚିରି ଯାଇଛି, 2ଟା ତିନିଟା ଚିରି ଯାଇଛି ସବୁ।
ହଁ, ଆହା, ଆରେ ନୁନିରେ ତ ଷ୍ଟିଚ୍ ପଡ଼ିଥିବ।
ହଁ, 2ଟା ପଡ଼ିଛି, ଜାଉଁଳିରେ ବି ଗୋଟେ ଦେଇଛନ୍ତି।
ବଧିରା ଇଞ୍ଜେକ୍ସନ ଦେଇ କରିଥିବେ ନା?
ଆଉ ବଧିରା ଇଞ୍ଜେକ୍ସନ ଦେବେନି, ସେନ୍ସିଟିଭ ଜାଗାଟା ନା।
ହଁ, ଆଉ କଣ?
3 ଜଣ ନର୍ସ ଆରାମସେ ତାକୁ ଧରିକି ପୁରା ଷ୍ଟିଚ୍ ମାରିଛନ୍ତି। ଆଉ
ଯୁଆଡ଼େ ତାହେଲେ ଗୋଟେ ଫାଇଦା ହେଲା ନା କଣ?
ଫାଇଦା ଆଉ କ'ଣ ଯେ, ବଧିରା ଇଞ୍ଜେକ୍ସନ ମାରି ଦେଇଛନ୍ତି, କିଛି ଫିଲ୍ ହଉନି।
କାହିଁ କିଛି ନା ମଜା ଲାଗିଲାନି ଆଉ, ନହେଲେ ଇଞ୍ଜେକ୍ସନ ନ ମାରିଥିଲେ ଓ।
ଏ ଶଳା, ହଁ ଠିକ କହିଛୁ, କିଛି ତ ଜଣା ପଡୁନଥିବ ନା। ଇଏ ହାପିଦା, ତମେ ମୁହଁଟାକୁ କାହିଁ ହାଣ୍ଡି ଭଳିଆ କରିଛ? ନୂଆ ବର୍ଷ ବୋଧେ ଭଲରେ କଟିନି।
ବୋଲେ ପୁଅ ବାହା ଜାଣିବୁ
ତମ କଥା ଜାଣିବା ପାଇଁ ଗୁଡ଼ା ମୁଁ କାହିଁ ବାହାବି? ତମେ କହୁନ କଣ ହେଇଛି?
ହେଇଛି ନୂଆ ବର୍ଷ ଦିନରେ ପୁଅ।
କଣ ହେଇଛି?
ଆରେ ରାତିରେ ଶୋଇଲି, ସକାଳ ହେଇନି, ଖାଲି ରାଉ ରାଉ ଆଲାରାମ ଖାଲି ବାଜିଲା।
ହଁ।
ଆରେ ତମେ ଏଯାଏଁ ଉଠିନ? ଆଜି ନୂଆ ବର୍ଷଟାରେ ଏତେ ସମୟ ଶୋଇଛ? ଆରେ ଜଲ୍ଦି ଉଠିକି ଯାଅ, ମନ୍ଦିର ଯିବା। କୁମ୍ଭକର୍ଣ୍ଣ ପରେ ଶୋଇ ପଡ଼ିଲେ। ହଁ, ଉଠିବା କହିଲି ନା କଲେ ଟିକେ ଶୋଇବା କହିଲି? କେଡ଼େ ଅଲେଖା ଲୋକଟା ମ। ଜଲ୍ଦି ଉଠି ରେଡି ହୁଅ ମ।
ରାତିରେ ଆଲାରାମ ନ ଦେଇକି ବି ବାଜୁଛି।
ଉଠିଲ? ହଉ ଯାଅ, ଜଲ୍ଦି ବ୍ରସ୍ କର, ଗାଧାଅ। ଆରେ ମନ୍ଦିର ସାଡେ ବନ୍ଦ ହେଇଯିବ, ତମ ପାଇଁ ଦିନ 2ଟା ବେଳେ ଖୋଲା ରହିବ? ଜଲ୍ଦି ରେଡି ହୁଅ। କଣ ପେଷ୍ଟ ଲାଗିନି? ବ୍ରସ୍ ପାଟିକୁ ଯିବ, ଡିହ ମରା ହବ, ପୁଣି ଛତିଆ କାଢିବ। ହଉ ତ ଏଇଠି ଟଙ୍ଗ ଟଙ୍ଗ, ସେଠି ଟାଇମ୍ ଗଲାଣି। ଆସ ଜଲ୍ଦି, ମୁଁ ଫୁଲ ତୋଳିକି ଆସିଲିଣି। କଣ ଏଯାଏଁ ଫେଣା ହେଇନି? ପୁଣି ବ୍ରସ୍ କରିବ, ଗାଧେଇବ, ଏଇଠି ଟଙ୍ଗ ଟଙ୍ଗ ହଉଥା, ମୁଁ ଗଲି। କଣ ଡିହ ମରା ସରିନି? ସୁଧୁ ହେଲେ କଣ ଲୋକଟା ଏଇଟା? କାହିଁକି ତମ ଘରେ ଆଉ ମହାଲକ୍ଷ୍ମୀ ରହୁନାହାନ୍ତି? କେତେବେଳେ ତ ପୂଜା ପର୍ବରେ ଭଲ ମନ୍ଦରେ ମନ୍ଦିର ଟିକେ ଯିବନି। ଆଜି ନୂଆ ବର୍ଷଟା, ସକାଳୁ ଉଠେଇଲିଣି, ତମକୁ ବାଇକ୍ ମୋ ଜୀବନଟା ନର୍କ ହେଇଗଲାଣି। ଆସ ଜଲ୍ଦି, ଗାଧ ଜଲ୍ଦି, ଡିହ ମରା ସେତିକି ଥାଉ। କଣ ତେଲ ଲଗା ସରିନି? ତମେ ଜାଣି ଜାଣି ଡେରି କରୁଛ। ଏତେ ଘଷି ଘଷି ଚିକଣ ହେଇଗଲା ଗାଧଉଛ। କଣ ଝିଅ ଦେଖି ଯିବ? ଚାଲ ଚାଲ, ଗାଧଅ ଜଲ୍ଦି, ଗାଧେଇକି ଆସ ଜଲ୍ଦି।
ଆରେ ଆସୁନ, କୁଆଡ଼େ ଗଲ? ଖାଲି ଏଇନା କହୁଥିଲ ଟାଇମ୍ ହେଲାଣି, ଟାଇମ୍ ହେଲାଣି। ଜଲ୍ଦି ଆସ, ଜଲ୍ଦି ଆସ।
ମୁଁ ଯିବିନି। ଦିନ 2ଟାରେ କଣ ଭାଇନାଙ୍କୁ ଦେଖିବାକୁ ଯିବି? ତମେ ଯିବ ଯଦି ପଳାଅ, ମୁଁ ଶାଢ଼ୀ ଫାଢ଼ୀ ବଦଳି ସାରିଲାଣି।
ହଉ, ଗାଡ଼ି ଥୋଇଦବା। ଆଉ
କଣ ଗାଡ଼ିଟା ବୁଲେଇ ଦଉଛ?
ତମ ପା ମନା କଲା ଯିବନି,
କଣ ମୁଁ ଯିବିନି କହିଲି ବୋଲି ଯିବିନି? ମୁଁ ଯିବିନି କହିଲେ ମାନେ ନୁହେଁ ଯେ ମୁଁ ଯିବିନି। ମୁଁ ଯିବିନି କହିଛି ମାନେ ମୁଁ ଯିବି। ତମେ ବୁଝ ଏଇଟାକୁ। ଆଜି ମଧ୍ୟ ଏଇ କଥା ବୁଝିପାରିଲନି। ଯିବିନି ବହୁତ ପ୍ରକାର ଅଛି। ସେ ଯୋଉ ଯିବିନି ଏ ଯିବିନି ନୁହେଁ। ଏ ଯୋଉ ଯିବିନି କହିଲି, ଏ ଯିବିନି ମାନେ ହଉଛି ମୁଁ ଯିବି।
ଯିବ ନା ଯିବନି?
ଯିବି, ଗାଡ଼ି ବୁଲାଅ। ତମେ ଏମିତି ଯଦି ଧୀରେ ଗାଡ଼ି ଚଲେଇବ, ମୁଁ ଆଜି ଠାକୁର ଦର୍ଶନ କରିବିଟି? କଣ ସଞ୍ଜ ବୁଡ଼ା ନେଇକି ମତେ ମନ୍ଦିର ଦର୍ଶନ କରାଇବ? ଆରେ ଏତେ ସ୍ପିଡ କଣ ଗାଡ଼ି ନଉଛ ଯେ ମତେ ପକେଇବ ନା କଣ? ଟିକେ ଧୀରେ ଚଲଉନ। କଣ ତମେ ଖେଳୁଛ ମୋ ସାଙ୍ଗରେ? ଧୀରେ କହିଲି ବୋଲି କଣ ଏମିତି ଧୀରେ? ତମେ ଆଜି ମତେ ମନ୍ଦିର ନବଟି?
ଟିକେ ଓହ୍ଲେଇଲ, ଓହ୍ଲେଇଲ ଟିକେ।
କ'ଣ ହେଲା ପୁଣି?
ଓହ୍ଲଉନ ଶଳା ମାଇକିନା, ଚଲେଇକି ପଳା।
ହଁ।
ଚଲେଇକି ପଳା।
ଆରେ।
ନା, ମୁଁ ଯାଇପାରିବିନି, ଚଲେଇକି ପଳା। ମାଇକିନା ସକାଳୁ ଗୋଟେ ଧନ୍ଦା ଚଲେଇଛି, ଯିବି ଯିବିନି ଯିବି ଯିବିନି ଖାଲି ହଉଛି। ଓ ଯିବି ଯିବିନି ଖାଲି ହଉଛି। ସକାଳୁ ଗୋଟେ ଶୁଆଇ ଦଉନୁ ମତେ ତୁ। ଗୋଟେ ସକାଳୁ ଉଠିଲାଣି କେତେବେଳୁ, ଗୋଟେ ଢାଳ ପାଣିରେ ମୁଁ ଢାଳି ହେଇକି ଆଇଛି, ଆଉ ଦାନ୍ତ ମତେ ଘଷେଇ ଦେଲୁନୁ ତୁ। ଖାଲି ଯିବି ଯିବିନି ହଉଛି। ଖାଲି ମନ୍ଦିର ତୋର ଏମିତି ମନ୍ଦିର ବନ୍ଦ ହେଇଯାଉଛି। ପୁରା ମାଇକିନା ଗୋଟେ ସକାଳୁ ଗୋଟେ ଉଠେଇ ବସେଇ ଦଉନି। ହ୍ୟାଲୋ ସାଙ୍ଗ, କି ବାଳା ହାପି ରେ ଶଳା? ଶଳା କଟକରେ ଓକିଲ ହେଇକି ଶଳା ବଇଛୁ, ମୋ ଗାଣ୍ଡି ଫାଟିଲାଣି ଶଳା ଇଆଡ଼େ। ଏ ପାଲ କରିଛି ମାଇକି ରଖି ବାହାରିଲି କୋଉ ବେଳାରେ ଶଳା, ସକାଳୁ ପରେ ମତେ ଉଠେଇ ବସେଇ ଦଉଛୁ। ରଖ ରଖ, ମତେ ଡିଭୋର୍ସ ପଠା ହେଲା। ତୁ ପଳା ପଳା, ଗାଁ ଯିବୁ ଯା, ମୁଁ ଯାଇପାରିବିନି ନେଇକି। ଏ ଢାଳଟା ପାଇଁ ମୁଁ ଗାଧେଇକି ଆଇଛି। ଏ ପାଲ ଚଲେଇଛି ଗୋଟେ ଏଠି। କଣ ବର୍ଷା କେମିତି କଣ ହବ? ଏ ପାଲ କରୁଛୁ ତୁ, ରଙ୍ଗ ଦେଖାଉଛୁ। ଗଲୁ ଗଲୁ, ପାଲ କରୁଛୁ, ସିଏ ଗଲା ଇଏ କହୁଛୁ, ଏ ଧନ୍ଦା କରୁଛୁ ଗୋଟେ।
କଣ ହେଇଛି କି ଭାଉଜ?
ଏ ନାଇଁ ମ, ଏ ସକାଳୁ ତାଙ୍କୁ ଗୋଟେ ବାୟା କୁକୁର କାମୁଡ଼ି ଦେଇଛି।
ନାଇଁରେ, ଦି ତିନିଟା ଇଞ୍ଜେକ୍ସନ ଫୋଡ଼ି ଦଉନ, ଠିକ ହେଇଯିବ।
ଏ କୀର୍ତ୍ତି, ମତେ ଟିକେ ମନ୍ଦିର ଛାଡ଼ିଦବ?
ବସୁନ।
ହୁଁ, ଚାଲ।
ଏ ଶଳା ମାଇକିନା ଲିଫ୍ଟ ମାଗିକି ମନ୍ଦିର ପଳେଇଲା। ଏତେ ମନ୍ଦିର ଯିବା ସହକ ଲିଫ୍ଟ ମାଗିକି ପଳଉଛି ମନ୍ଦିର। ରହ, ଦଉଛି ତତେ ଏଇନା, ରହ, ଦଉଛି ତତେ।
ତାମାନେ ତମେ ଭାଉଜକୁ ଡିଭୋର୍ସ ଦେଇଦେଲ?
ନା ମ, ଦେଇନି।
ଆଉ
ଭରଣ ପୋଷଣ ପାଇଁ 12 ଲକ୍ଷ ଟଙ୍କା ମାଗିଲା, ଆଉ କାହିଁ ଦେଇଥାନ୍ତି? ଏ ତ ଆମ ଜେଜେବାପା ବାପା ଅମଳରୁ ସେ ଯାହା ସମ୍ପତ୍ତି ଅଛି ବିକିଲେ ହବନି। ଏଇ ତ ଅଧା ଜୀବନ ପାରି ହେଇଗଲାଣି, ଆଉ ଅଧା ତାକୁ ରଖିକି କାମ ଚଳେଇଦେବି ଆଉ।
ଠିକ କଥା ବୋ। ତମେ ଗୋଟେ କାମ କରୁନ, ଖାଇବାରେ ଟିକେ ବିଷ ଗୋଳେଇକି।
କ'ଣ? ଏ ଯାହା ବି ହେଲେ ମୋ ସ୍ତ୍ରୀ ନା ସିଏ, ତାକୁ କେମିତି ବିଷ ଦେଇକି ମାରିବା କଥା ତୁ ଚିନ୍ତା କରୁଛୁ?
ଆଉ ତମ ସ୍ତ୍ରୀ କଥା କହୁନି, ତମେ ଖାଇକି ମରିଯାଅ।
ଶଳାରେ, କ'ଣ କହିଲୁ? ମସଲା ଛାଟିଦେବି ନା ଜାଣିଛୁ, ସେ ଭଙ୍ଗା ଗୋଡ଼କୁ ଜାଳିଦେବି ଏଇନା ଏଥରେ ଚୁଲିରେ। ବେଶୀ କଥାବାର୍ତ୍ତା କରୁଛୁ, ଚିହ୍ନିଛୁ ମୁଁ କିଏ?
ଦାଦି, ଖୁଡ଼ି ତ ଗୋଟେ ପକାରିଆ। ମୋ କଥା କହିବି ଯଦି।
ଗାଣ୍ଡି ଫାଟି ହେଇଛି ବୋଧେ। କହୁନ, ଶୁଣିବା ମଜା ଲାଗୁଛି।
ଏ ରଖ ଭାଇ, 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 ରଖ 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 ଭାଇ, ପାଟି କରନା, ମାଣ୍ଡୁ କଲ୍ କରୁଛି ଭାଇ।
କଣ ହେଲା ଯେ ତୋର ପୁଣି ଗୋଟେ ଗଲା ବେଳକୁ?
ରହୁନୁ ଟିକେ ଭାଇ, କଲ୍ କରୁଛି ଭାଇ, ରହ ଟିକେ ଭାଇ, ମୋ ଭାଇ କ୍ଷମା କରବା, ଟିକେ ରହ। ହ୍ୟାଲୋ।
ହ୍ୟାଲୋ ବୁବୁ,
ଇଏ ହଁ,
କୋଉଠି?
ଏବେ ଇଏ ବାହାରକୁ ଆଇଥିଲି ଟିକେ ବାହାରକୁ।
ଆଚ୍ଛା ବୁଝିଲି, ଆଜି ନ୍ୟୁ ଇୟର, ତାପରେ ପୁଣି ସୋମବାର, ଆଉ ତମେ କ'ଣ ମନ୍ଦିର ନ ଯାଇ ରହିପାରିବ? ହଁ ଆଚ୍ଛା, ହଉ ହଉ। ଆଚ୍ଛା ଶୁଣ, ମନ୍ଦିର ଆସିଲା ବେଳୁ ମନ୍ଦିର ସାଇଡ୍ରେ ଯୋଉ ଗଜାମୁଗ ମିଳେ,
ହଁ,
ମୋ ପାଇଁ ଟିକେ ନେଇକି ଆସିବ। ଆଣିବ।
ହଁ, ଯୋଉ ମୁଁ କ'ଣ କହୁଥିଲି କହିଲ, ମୁଁ ଏଇ ଅଂଶୁପାଡ଼ା ଯୋଉ ଏଇ ସାଙ୍ଗମାନଙ୍କ ସାଙ୍ଗେ ଅଂଶୁପାଡ଼ା ଆଇଥିଲି ଟିକେ।
ଅଂଶୁପା କ'ଣ ପାଇଁ?
ଅଂଶୁପା ନୂଆ ବର୍ଷଟା ତ ଟିକେ ବୁଲିବାକୁ ଆଇଥିଲି।
ଆଚ୍ଛା, କିଏ କିଏ ଯାଉଛ?
ଇଏ ଗୁଡୁ ଭାଇ ଆଉ ସୋନୁ ଭାଇ ଆଉ ଗାଗା ଆଇଥିଲୁ।
ଆଚ୍ଛା ଆଚ୍ଛା, ଠିକ ଅଛି। ସେମାନଙ୍କ ସହିତ ଯଦି ଯାଉଛ ତାହେଲେ ବହୁତ ଭଲ କଥା,
ହଁ।
ଭଲରେ ଏନ୍ଜୟ କରିବ। ଆଚ୍ଛା ଶୁଣ ବୁବୁ,
ହଁ, ଶୁଣୁଛି, କହୁନ।
ଦେଖିକି ଡ୍ରାଇଭ୍ କରିବ, ବେଶୀ ଡ୍ରିଙ୍କସ୍ ବି କରିବନି।
ନାଇଁ, ପିଆ ପିଇ ଆମେ କେହି କରିବୁନି, ଆମେ ଜଲ୍ଦି ଘରକୁ ପଳେଇବୁ ଆଉ ଠିକ୍ ଟାଇମ୍ରେ।
ହଁ ହଁ, ଲଭ୍ you.
ଇଏ ଲଭ୍ you.
ହଁ, ଦେଖିକି ଯିବ। ହଁ, ଆସିଲା ବେଳକୁ ମୁଁ ଛାତରୁ ଡେଇଁ ପଡ଼ିଥିବି।
ହଁ, ଡେଇଁ ପଡ଼।
ରଖୁଛି।
ୟା ଏ ହ୍ୟାଲୋ ହ୍ୟାଲୋ, ଶୁଣ ଶୁଣ, ହ୍ୟାଲୋ, ବାବା କଲ୍ କାଟିଲା। ହ୍ୟାଲୋ, ମୋ କଥା ଟିକେ ଶୁଣ ଭାଇ। କ'ଣ ଛାତରୁ କାହିଁ ତମେ ଡେଇଁ ପଡ଼ିବ?
ଚୁପ୍ କର, ଆଗ ମୋ କଥା ଶୁଣ। 2 ଦିନ ପରେ ମୋ ଏଣ୍ଟ୍ରାନ୍ସ, ମୁଁ ମୋ ପାଠ ସାଠ ଛାଡ଼ିକି ତମ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବି ବୋଲି ଆଉ ସେ ଛାତ ଉପରେ ଆସିକି ଲୁଚିକି ତମ ସହିତ କଥା ହଉଛି, ଆଉ ତମେ ସେ ନାଲି ବଳିଆ, ନେଳି ବଳିଆ ଆଉ ସେ କାଳିଆ ଭୁଆ ସହିତ ବୁଲିକି ଅଂଶୁ ପାଇଁ ଏନ୍ଜୟ କରୁଛ ନାଇଁ? ହଁ, ମୁଁ ବୁଝି ସାରିଲିଣି, ମୁଁ ତା ଭଲ ଦେଖାଯାଉନି। ହଁ, ମୋ ପାଇଁ ତମର ଇଣ୍ଟରେଷ୍ଟ ନାହିଁ, କମିଗଲାଣି ନାଇଁ?
କଣ କହୁଛି ଟିକେ
ହଁ, ନାଇଁ, ଶୁଣ, ଆଉ ଫେରିବ କାହିଁକି? ଶୁଣ, ତମେ ନା ତମ ସାଙ୍ଗମାନଙ୍କ ସହିତ ଏନ୍ଜୟ କର, ତମେ ଆସିଲା ବେଳକୁ ମୁଁ ଛାତରୁ ଡେଇଁ ପଡ଼ିଥିବି। ହଁ, ହଉ, ହଁ, ରଖୁଛି।
ଟିକେ ମୋ ଶୁଣ ଶୁଣ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
କଲ୍ କାଟି ସାରିଲା ପରେ କଲ୍ ବ୍ୟାକ୍ ବି ନାହିଁ। ହଁ, କାହିଁ କଲ୍ ବ୍ୟାକ୍ କରିବ? କ'ଣ ଗାଡ଼ି ବସାକୁ ଯାଉଥିଲ?
ଆଁ, ତମେ କେମିତି ଜାଣିଲ?
ଶୁଣ, ଚୁପଚାପ ଗାଡ଼ିରୁ ଓହ୍ଲେଇ ଭୁବନେଶ୍ୱର ଆସିବ ନା ନାହିଁ?
ଆରେ ବାବା, ମୋ କଥା ଟିକେ ଶୁଣ। ମୁଁ ଅଲରେଡ଼ି 35 କିଲୋମିଟର ଭୁବନେଶ୍ୱରରୁ ପଳେଇ ଆସିଲିଣି।
ଭୁବନେଶ୍ୱର ଆସି ପହଞ୍ଚିବ ନା ନାହିଁ?
ମୋ କଥା ଟିକେ ଶୁଣ ପ୍ଲିଜ୍।
ତମେ ଆସିବ ନା ନାହିଁ?
ଆରେ ମୁଁ ପହଞ୍ଚିଯିବି, ଆଉ ଟିକେ ପରେ ପଳେଇବି ଘରକୁ।
Yes or no? Bhubaneswar ଆସି ପହଞ୍ଚିବ ନା ନାହିଁ?
ହଉ। ଇଏ ଗୁଡୁ ଭାଇ, ମୁଁ ତ ଆଉ ଯାଇପାରିବିନି। ମୁଁ ଯେଉଁ ଟଙ୍କା 1500 ଦେଇଥିଲି ମଦ ପିଇବାକୁ, ଫେରେଇ ଦିଅନ୍ତନି। ଓହ୍ଲେଇ ପଇଲି, ତେବେ ଶାନ୍ତି ତ?
ଥାଉ, ତମର ଆସିବା କିଛି ଦରକାର ନାହିଁ, ତମେ ଅଂଶୁପା ଯାଅ। ହୁଏତ ତମେ ଭୁବନେଶ୍ୱର ଫେରିପାର, ହେଲେ ଆଉ କେବେ ମୋ ମନକୁ ଫେରି ପାରିବନି। ହଉ, ମୁଁ ରହୁଛି। ଆଜିଠୁ ତମର ମୋର ରାସ୍ତା ଅଲଗା। ରହୁଛି ବୁବୁ, ବାଏ।
କାନ୍ଦନା ବେ ସବୁ, କାନ୍ଦନା, ମୋ ଗୋଡ଼ ଭାଙ୍ଗିଛି, ନହେଲେ ପାଖକୁ ଯାଇକି ବୁଝିଥାନ୍ତି।
ଭାଇ, ସୋମ ଭାଇ, କାନ୍ଦିନାରି।
ଶଳା ଚୁପ, ମାରିବି ସବୁ, ଚୁପ।
ହଁ, କାନ୍ଦନା ବେ, କାନ୍ଦିକି ଏଠି ଲହୁ ଲୁହାଣ ହେଲାଣି। ଶୁଣିବେ ଗୋଟେ ଗଲୁଚ କଥା ମୁଁ କହୁଛି।
ଆରେ ପିଲେ ସବୁ ଆସିଲ? ଆଜି କଣ କିରେ ପିଲେ? ବାପ କି ମୁହଁ! ଆଉ ଆରେ ରଘୁ କାଇଁ ଆସିନି କିରେ ମୋଦି?
ତା ମାମୁଁ ଘରକୁ ଯାଇଛି, ସେ ମନା କଲା ଆସିବା ପାଇଁ। ତା ମାମୁଁ ବାହାଘର ତ, ସେ ମାର୍କେଣ୍ଡ ହେଇଛି ଯାଇଛି।
ଓ, ସେଇଆ କହୁନୁ। ଆଉ ତମେମାନେ କୁଆଡ଼େ ଯିବନି କିରେ?
ନାଇଁ, ଆମେ ପାଠ ପଢିବୁ।
ପାଠ ପଢିବ? ଆ ହାଲ ମୋ ପଣ୍ଡିତ ଦଳ, କେତେ ବଢିଆ ସତ କହୁଛ ତମେ କହିଲ। ଓଇ, ସେ ଗଲୁ କୁଆଡ଼େ ହେଲା? ସେ କାଇଁ ଆସିନି?
ନମସ୍କାର ଦିଦି।
ମଣ୍ଡା ପିଠା
ଯାବେ।
ସତରେ ଗଲୁ ଆଡ଼ରେ?
ସିଏ କାଇଁ ମୋ ଜାଗାରେ ବସିବ ଯେ? ଏଇଟା ତ ମୋ ଜାଗା।
ପାଟି ବନ୍ଦ କର ସବୁ। ନୂଆ ବର୍ଷଟା କଣ ମାଡ଼ ଖାଇବ ନା କଣ? ଅତି ଗୋଟେ ଉତ୍ପାତ ହଉଛନ୍ତି ବସିକି ସେତିକିବେଳୁ। ତମ ପାଇଁ ଚକୋଲେଟ୍ ଆଣିଛି, ହେଲା? ପାଟି ଚୁପ୍ କରି ବସ। ନେ।
ଦିଦି, ମୁଁ ବି ସମସ୍ତଙ୍କ ପାଇଁ ଗିଫ୍ଟ ଆଣିଛି, ଦେବି?
ହଁ, ଦେ, ବାଣ୍ଟି ଦେ।
ଦିଦି, ମୁଁ ବି ତମ ପାଇଁ ଗୋଟେ କିଡନୀ ଆଣିଛି, ଦେବି?
ଆଣିଛୁ? ଆରେ ବା, ଦେ ଦେଖିଆ। ଦେ। ଇରେ ବାପା, ଲେଖି ପକେଇଛୁ ଆଦେରେ କଣ? 112 ପୂଜା ଦିଦି I love you, 224 happy new year. ହଇରେ, ଛକ ପଣିକିଆ ଡାକିଲୁ, ବାର୍ଡ ସ୍ପେଲିଂ କଲୁ।
Bird, bird, B B B I D.
B I D, B I D bird. ଏଇଟା କୋଉଠି ଶିଖିଲୁ କିରେ?
ଗୁଗଲ।
କୋଉଥିରୁ?
ଗୁଗଲ।
ଗୁଗୁଲରୁ? ତୋ ହାତ ଦେଖା, ତୋ ହାତ ଦେଖା, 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 ହାତ ଦେଖା, ହାତ ସେପଟ, ହାତ ସେପଟ, ହାତ ସେପଟ, ହାତ ଜଲ୍ଦି। I love you ଲେଖୁଛୁ, I love you ଲେଖୁଛୁ ତୁ, I love you ଲେଖୁଛୁ, I love you, I love you. ଆଉ ଆଉ ଲେଖିବୁ, ଆଉ ଲେଖିବୁ। I love you ଲେଖୁଛୁ, I love you ଲେଖୁଛୁ, I love you ଲେଖୁଛୁ। ହାତ ଦେଖା, ହାତ ଦେଖା। I love you ଲେଖୁଛୁ, ହାତ ଦେଖା, ଦେଖା ହାତ। ଦେଖା ହାତ। I love you ଲେଖିବୁ ନା? I love you ଲେଖିବୁ।
ଭୁଲ ହେଇଗଲା, ଭୁଲ ହେଇଗଲା, ଆଉ ଲେଖିବିନି।
ଯା, ବାହାରକୁ ଯା, ବାହାରକୁ ଯା। 100 ଥର କାନ ଧରି ଉଠ ବସବୁ, ତାପରେ ଯା। ଚାଲ ବାହାରକୁ ଯା, ଜଲ୍ଦି ଯା। ସେଇଠି 100 ଥର ଉଠ ବସବୁ, ତାପରେ ଭିତରକୁ ବସିବୁ। ମାରି ପକେଇବି ନହେଲେ କହୁଛୁ। ଉଠ ବସ।
ଗଲୁ, ଆଇଲୁ। କଣ ହେଇଛି କିରେ?
ଏ
ଖେଳା ବନ୍ଦ କର, ଖେଳା ବନ୍ଦ କର।
ବ ବ ବ ବ।
କଣ ହେଲା ଆଉ?
ଲୁଟା ବୋତଲ ଖୋଲ।
ଆରେ କାଇଁ ମାଇଲେ ଦିଦି? କଣ ପାଇଁ ମାଇଲେ ତତେ?
ଆଜି ହାପି ନ୍ୟୁ ଇୟର।
ଓହୋ, ପିଲାଟା ଭଲ ପାଉଛି, ଗ୍ରିଟିଂସରେ I love you ଲେଖିଦେଲା, କିନ୍ତୁ ଦିଦିଙ୍କର ବାଡେଆଟା ଠିକ ଏଇଟା ପୁରା ଭୁଲ, ପୁରା ଭୁଲ।
ଆରେ ନା, ମୁଁ ଭଲ ପାଉନି।
ଆରେ ତୁ ପାଉଛୁ, ଦିଦିଙ୍କ ଭଲ ପାଇବାଟା ପାପ?
ନାଇଁ ନା ନା,
ଶୁଣିଲୁ, ତୁ ଦିଦିକି ଭଲ ପାଉଛୁ, ଭିତରେ ମନରେ ପାଉଛୁ, ହେଲା, ତୁ କିନ୍ତୁ ସେଟା ଜାଣିପାରୁ
ନାଇଁ, ଜାଣିପାରୁ, କିନ୍ତୁ ଭଲ ପାଉଛୁ, କିନ୍ତୁ ଭଲ ପାଉଛୁ ପରା ଇଏ।
ନାଇଁ, ମୁଁ ଗୁଗଲରେ ପାଇଲି, ସେଥିପାଇଁ ଲେଖିଦେଲି।
ନାଇଁ, ତୁ ଭଲ ପାଉଛୁ। ତୋ ଦିଦି ସୁନ୍ଦର ନା ନାଇଁ? ତୋ ଦିଦି ତୋତେ ଭଲ ଲାଗନ୍ତି ନା ନାଇଁ? ତୋର ଦିଦିଙ୍କ କଥା ମନେ ପଡୁଛି ନା ନାଇଁ? ୟାକୁ ହିଁ କୁହନ୍ତି ଭଲ ପାଇବା।
ଆରେ ଶୁଣେ, ତୋ ମୁଣ୍ଡରେ ମୁକୁଟ ଲାଗିଦବ ଆଉ ତୁ ଗାଡିରୁ ସନରୁଫରୁ ବାହାରିକି ଆସିବୁ, ଅଣ୍ଟା କରିକି ଠିଆ ହୁଏ।
ତୁ ଯୋଉ ଉପରେ ଦେଖୁଥିବୁ ପୂଜା ଦି ଛାତ ଉପରେ ଠିଆ ହେଇଥିବେ। ତୋ ବାହାରକୁ ଯେ ଆମେ ଯିବୁ, ନାଚିବୁ, ମଦ ପିଇବୁ, ତୋ କାର ଆଗରେ ଲେଖା ହେଇଥିବ ଗଲୁ ଛୁଆ ସେ ପୂଜା ଦି।
ମତା ଡିଜେ ଆଉ ପଛ ବାଣ ଢୋ।
ସେ ମତେ ବାଡଉଛନ୍ତି।
ତମ ଘରେ ବାପା ମା ତୋତେ ବାଡଉନାହାନ୍ତି? ସେ ତୋତେ କଣ ଭଲ ପାଉନାହାନ୍ତି? ଆରେ ହଁ କି ନାଇଁ କହୁନୁ?
କଣ କହୁନ?
ଆରେ କହୁନୁ, ପୂଜା ଦିଦି ତୋତେ ଯୋଉ ବାଡଉଛନ୍ତି, ସିଏ ବି ସେ ତୋତେ ଭଲ ପାଉଛନ୍ତି, ବୁଝିଲୁ? ବୁଝିଲୁ, ପୂଜା ଦିଦି ତୋତେ ଭଲ ପାଉଛନ୍ତି, ସିଏ ବାଡେଇବେ। ସେ ଯେତେ ବାଡେଇଲେ ବି ତୁ ତାକୁ I love you ବୁଝିପାରିଲୁ?
ବାସ୍, ବାସ୍, ବାସ୍।
କହିବୁ ନା ନାଇଁ? ଯେତେ ବାଡେଇଲେ କହିବୁ। ଏଥର ଯା।
ଯା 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 ଯା, କହିଦେଇ ଯା।
ଯେତେ ବାଡେଇଲେ ବି I love you କହିକି ଆସିବ, କହିକି ଆସିବ।
ସେଟା ପଶିଲା, 100 ଥର ବସ ଉଠେଇଲୁ, ଏବେ ଜାଣିପାରିଲୁ ତ? ଯାହା ନାହିଁ ତାହା ଲେଖି ଦଉଛି, ପାଠ ପଢା ଛୁଆ। ଯା ଘରକୁ ଯା, ବ୍ୟାଗ ନେଇ ଘରକୁ ଯା।
I love you.
କଣ?
I love you.
ମୋ ଠେଙ୍ଗା କୁଆଡେ ଗଲା? ଏଇଥର ତତେ ମୁଁ ଠେଙ୍ଗାରେ ପିଟିବି।
ନା,
I love you.
ମୁଁ ଜାଣିଛି ତମେ ମତେ ଯେତେ ବାଡେଇଲେ ମତେ ଭଲ ପାଉଛ, ହେଲା?
ଭଲ ପାଉଛ?
ବାଡ।
ଭଲ ପାଉଛ।
ତତେ ନାଇଁ, ତତେ ଭଲ ପାଉଛି ମୁଁ, ଭଲ ପାଉଛି, ଭଲ ପାଉଛି, ଭଲ ପାଉଛି ନାଇଁ?
I love you. ମୁଁ ଜାଣିଛି ମତେ ବହୁତ ଭଲ
ଆଜି ମାରି ପକେଇବି, ଆଜି ତତେ ମାରି ପକେଇବି, ଆଜି ମାରି ପକେଇବି ତତେ।
I love you.
ମାରି ପକେଇବି ତତେ, ଆଜି ମାରି ପକେଇବି ତତେ। କହିଲା I love you, ମାରି ପକେଇବି ତତେ, ମାରି ପକେଇବି। କଣ କହିଲୁ? କିଏ ଶିଖେଇଲା ତତେ ଏଗୁଡ଼ା ସବୁ? ଶିଖେଇଲା କିଏ? କିଏ ଶିଖେଇଲା ତତେ ଏଗୁଡ଼ା?
ଗାଁ ପିଲା, ଗାଁ ପିଲା।
ଗାଁ ପିଲା? କୋଉ ଗାଁ ପିଲା?
ଟିଟନା ଗାଁ।
ଦୌଡୁଛୁ କୁଆଡେ ବେ? ଦୌଡୁଛୁ କୁଆଡେ ତୁ? ଦୌଡୁଛୁ କୁଆଡେ? ଦଉଛି ରହ ତତେ, ଦଉଛି ରହ। ଶଳାକୁ, ଶଳାକୁ ରହ, ଶଳାକୁ। I love you ଶିଖଉଛନ୍ତି ଛୁଆ ଅଭଦ୍ର।
ତା ବୋଉ ବୋଧେ ତାକୁ ପିଆଜ ଖାଇକି ବୋଧେ ଜନ୍ମ କରିଥିଲା।
ନାଇଁ ନାଇଁ, ସାରୁ ସାରୁ।
ଆଚ୍ଛା, ସେଇଥିପାଇଁ ଗଲୁ ଆଉ।
ଆରେ ଶୁଣ ଶୁଣ, ଏ ଗଲୁ କଥାରୁ ମନେ ପଇଲା, ବୁଝିଲ, ଆମେ ନୂଆ ବର୍ଷ ଦିନ ଶିମିଳି ଯାଇଛୁ, ଶିମିଳି ଝରଣା ଆମର। ଆଉ ସେଠି ନୂଆ ବର୍ଷର ଯୋଉ ଯୋଡ଼ି ଯାଉଳି, ଖାଲି ତ ମେଢ଼ ଆଉ ହେଲା। ସେଦିନ କ'ଣ ହେଲା କହିଲ? ହଁ।
ଗାଡ଼ି ଫାଡ଼ି ଲକ୍ କଲ ତ? ଏ କିଛି ହବନି, ଆମ ଏରିଆ ଏଇଟା। ଆମେ ଏକୁଟିଆ ବାଟରେ ଆସିଲେ, ସେପଟେ ଗହଳି ହେଇଥାନ୍ତା। ଆମର କିଛି ଅସୁବିଧା ହବନି ମ। ଭଲ ଲାଗୁନି ଜାଗାଟା? ଏପଟେ ଗଲେ ଆମର ଝରଣା, ଆଉ ଏପଟେ ଦେଖ ପାହାଡ଼, ସେ ଦୂର ଯାଇ ପୁରା ଅଛି।
ସେଇ ଯୋଉ ମନ୍ଦିରଟା ଦେଖୁନ, ଏଇଠି ସେଇ ସିଧାରେ, ଏ ଯୋଉ ଅଧା ତିଆରି ହେଇକି ଅଛି, ଏଇଟା ଆମ ଜେଜେମା ମନ୍ଦିର।
ତୁ ତାହେଲେ ପୁରା ତିଆରି କରିଦଉନୁ, ବେଶୀ କଥା କହୁଛୁ। ଯୋଉ ଗୋଟେ କ'ଣ କହୁଥିଲି କହିଲ, ସେପଟେ ତମେ ଚାଲ ଦି ଜଣ ଝରଣାକୁ, ହେଲା, ଆମେ ଏପଟେ ଦି ଜଣ ଯାଉଛୁ। କ'ଣ କହୁଛୁ?
ଏଇପଟେ ତ ବାଟ ଅଛି, ଏଇପଟେ ତ ସମସ୍ତେ ଯିବା, ଏପଟେ ସେପଟେ କ'ଣ ଯେ?
ସଦାବେଳେ ଗୋଟେ ଉପରେ ଚଢ଼ିକି କଥାବାର୍ତ୍ତା, ଯେତିକି କହୁଛି ସେତିକି କରୁନୁ। ତମେ ଜଣେ ଏପଟେ ଚାଲ, ଦେଖିବା କିଏ ଆଗ ପହଞ୍ଚୁଛି। ଆଉ ଆମେ ବି ଚାଲ ଏପଟେ ଯିବା।
ଠିକ ଅଛି।
ଚାଲ। ହାତଟା ଧରୁନୁ, ମୋ ଲାଜ ଲାଗୁଛି। ଆସ।
ତମେ ଡେଇଁ ଡେଇଁ ପଳେଇଲେ ମୁଁ କେମିତି ଯିବି?
ଆସୁନ, ମୁଁ ପା ଅଛି। ଦେଖି, ହଁ।
ଧୀରେ।
ସିଆଡ଼ୁ କୁଆଡ଼େ ଏଇଠିକି ଆସୁନ, ଏଇଠି ବସ।
କୁଆଡ଼େ ଯାଉଛ ଯେ? ଆରେ।
ଏପଟକୁ ଆସ, ଏପଟକୁ ଆସ।
ଧୀରେ ଧୀରେ ଧୀରେ।
ବସ ବସ ବସ, ଏଇଠି ବସ, ଏଇଠି ବସ, ଏଇଠି ବସୁନ।
ପଡ଼ିବି। କଣ ଯେ?
Happy new year.
Happy new year? ତୁମକୁ ଏଇ ଜାଗା ମିଳିଲା ହାପି ନ୍ୟୁ ଇୟର କହିବା ପାଇଁ, ଏତେ ଉପରେ ଆଣିକି? Happy new year.
କାଇଁ, ଭଲ ଲାଗୁନି କି?
ନା, ସେମିତି କିଛି ତ ନାହିଁ।
ଯେଉଁ ବାଟରେ ତୁ ଯାଉ, ଫୁଲ ବିଞ୍ଚି ବିଞ୍ଚି ଥାଉ, ଏତିକି ମୁଁ ଚାହେଁ। ସେ ଦିନଟିଏ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଭାଇ ଟିକେ ଗୋଡ଼ କାନ। ହ୍ୟାଲୋ, ଏ ନେଟୱାର୍କ ପାଉନି ଗୋଟେ ପାହାଡ଼ ପାହାଡ଼। ହ୍ୟାଲୋ, ତୋ ଟିକେ ଟାୱାର ଫାୱାର ଟିକେ ବସେଇଲେ ହୁଅନ୍ତାନି? Hello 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 hello, ଏ ମେଢ଼ ଗଲେ ଉପରକୁ।
ହସି ଖେଳି ଥିଲେ ଆମେ ପ୍ରେମର ସେଇ ବାଲି ଘରେ, ଲେଖିଥିଲେ ସେଠି କିଛି ନୂଆ ଗୋଟେ କଲମରେ। ଉ, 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 ଉ।
ରୁହ, ଥଣ୍ଡା ପାଣି ଗୁଡ଼ା କାଇଁ ପକଉଛ?
ଆଉ ମୋ ପାଦ ବି ତ ସେତେବେଳେ ଥଣ୍ଡା ପାଣି ଅଛି।
ମୁଁ ତ ସେଇ କଥା କହୁଛି, ଝରଣା ପାଣି ପୁରା ଥଣ୍ଡା।
ବିୟର ବି ଥଣ୍ଡା ଅଛି।
ଆସ୍କା ଫଟି ଖୋଲିବି ତୋ ବାଇରେ, ମାଲପି ଗଡ଼ିବି ତୋ ସାହିରେ।
ଏଇ ଚାଲ, ମୁଁ ପଳେଇବା।
କାହିଁକି ଯେ?
ମତେ ଡର ଲାଗୁଛି।
ଏ ଡର କଣ, ମୁଁ ପା ଅଛି।
ଲୋକାଲ ପିଲା ଗୁଡ଼ା କେମିତି ହଇରାଣ କରୁଛନ୍ତି ଦେଖିପାରିଲନି କି?
କି ଲୋକାଲ ଯେ, ମୁଁ ପା ଏଠିକାର ଲୋକାଲ। ଆଉ ଲୋକାଲ ପିଲା କଣ ହଇରାଣ କରିବେ?
ନାଇଁ, ଯଦି ପୁଣି ଆସିବେ?
କେହି ଆସିବେନି। ଦେଖ, ଏଠି କେହି ନାହାନ୍ତି, ଚାରିପଟେ ଦେଖ, କେହି କୁଆଡ଼େ ନାହାନ୍ତି ବା।
ତମେ ଏଇଠି ଆରାମରେ ବସ, କେହି କୁଆଡ଼େ ନାହାନ୍ତି, ଏଇଠି ବସୁନ। ଡରୁଛ ସବୁବେଳେ ଖାଲି ସବୁ କଥାରେ। ଦେଖିବା। ହଁ, ମୁଁ କଣ କହୁଥିଲି କି, ବୋଉ କହୁଥିଲା ଏଇ ଜାନୁଆରୀ ମାସ ଲାଷ୍ଟ ଆଡ଼କୁ ଭଲ ତିଥି ଅଛି। ମୁଁ ଭାବୁଛି ତମ କଥା କହିଦେବି ଆଉ କେତେ ବଢ଼ିଆ ହବ ନା, ତମେ ଆମ ଘରେ ମାଲପୁଆ ବନେଇବ। ଆଉ ଗୋଟେ କଥା ଯେ କହିଥାନ୍ତି, କହିବି, କିସ୍ କରିଥାନ୍ତି। ହଁ।
ସୂର୍ଯ୍ୟ ଉଦୟ ହେଲା ରେ, ଆସ ଆସ, ଏ ଆସ। ଓ କଣ ଦେଖାଉଛି କିରେ? ଦେଖିଲ, ସୂର୍ଯ୍ୟ ଉଦୟଟା ହବ ଏଠୁ ବଢ଼ିଆ ଦେଖାଯିବନି? ଉଦୟ କଣ ଅସ୍ତଟା? ଅସ୍ତ କି? Beautiful beautiful. ଆସ ଆସ ଭାଇ, ଏ ରାସ୍ତାରେ ବସିଲେ କେମିତି ଲୋକ ଯିବା ଆସିବା କରେ? ଟୁରିଷ୍ଟ ପ୍ଲେସ୍ ସମସ୍ତଙ୍କ ପାଇଁ ନା ତମ ପାଇଁ ଖାଲି ଏକା? ଉଠ, ସବୁଠି ଖାଲି ତ ବସି ପଡ଼ିବେ ଏମିତି।
ବାସୁଟା ତମେ କଣ ଜାଣିପାରୁନ?
खराब हो जाएगा, मैं अम्मा बहन पे आ जाऊंगा मैं इनकी।
ସେଠି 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 କୁଞ୍ଚ କୁଞ୍ଚ।
ସରି।
ଚାଲ ଘରକୁ ଚାଲ।
କଣ ଯେ?
ଚାଲ ଘରକୁ।
ଏଗୁଡ଼ା କିଛି ଠିକ୍ କଲନି ମ। ସେ ଗୋଟେ ନୂଆ ବର୍ଷଟା ଦି ଜଣ ପ୍ରେମିକ ପ୍ରେମିକା ଯାଇଥିଲେ, କିଛି କାର୍ଯ୍ୟକ୍ରମ କରିଥାନ୍ତେ, ତା ଠିକ୍ କାମ କଲ?
କଣ ଠିକ କଲିନି କହିଲ? କଣ ଜଙ୍ଗଲକୁ ଯିବେ, ସେ କଣ ଜନ୍ତୁ? ସେ ଓୟ ଗଲେନି।
ତୋ ସାଙ୍ଗେ ହେଇଥିଲେ ଠିକ୍ ଜାଣିଥାନ୍ତୁ ରେ ପୁଅ।
ମୋର ଆଉ ହବନି ରେ ପୁଅ, ମୋର ଛେଲି ହେଇଯାଇଛି।
ଆଉ ସେ କଥାବାର୍ତ୍ତା କରୁନ, ଭଲ ଜିନିଷ ନୁହଁ ଏଗୁଡ଼ାକ।
ଛେଲି।
ରେ କାହିଁକି ବସିକି ଦାନ୍ତ କେଲଉଛୁ? କ'ଣ ଗୋଟେ କାମ ତୁ କରିଛୁ କହିବୁଟି? ଆଉ ତାର ତ ଗୋଡ଼ ଭାଙ୍ଗି ଯାଇଛି, ସିଏ ଏଠି ବଇଛି। ସିଏ ତ ସକାଳ ପହରୁ ଗୋଟେ ପିଲାଟା ପରିବା ପତ୍ର ରାସନ ଫାସନ ଆଣିକି ସେଠି ବଇଛି। କିଛି ଗୋଟେ କାମ ଧନ୍ଦା ନାହିଁ, ଖାଲି ବସିକି ଦାନ୍ତ କେଲଉଛୁ। ଯିବୁ ପାଣି ବାଲ୍ଟି ଆଣିଦେବୁ ଯା।
ତାହେଲେ ଚୁଲି ତୁ କର, ଆମେ ତାହେଲେ ଯାଉଛୁ ପରିବାପତ୍ର ନେଇକି ଯାଉଛୁ। ମାଷ୍ଟରେ ଚାଲ ଯିବା। କୋବି
ତମର ଯାଅ, ତମେ ପରିବାପତ୍ର ନେଇ ଆସ।
କୋବି ଆଉ କଣ?
ଡାଲି ଫାଲି ଟିକେ ନେଇ
ଡାଲି ନେଇକି ଆସୁ। ମାଷ୍ଟରେ ଆସ, ହଁ ହଁ,
ଜଲ୍ଦି ଆସିବ। ପାଲାଟା ସେଠି ରଖିଦଉନୁ।
ଆଚ୍ଛା,
ରଖିଦେ। ଶୁଣେ, ସଞ୍ଜୁଆ ପାଟି ଯିବୁ, ହାଡ଼ଟା ସାଙ୍ଗେ ସାଙ୍ଗେ ନେଇ ପଳେଇ ଆସିବୁ। ତୋର ମିଶି ଭଡ଼ା ଆଡ଼େ ଚୁଲିଟା ରେଡି କରିଦେବା, ସେ ପରିବା ନେଇକି ଆସିଲା ଭିତରେ।
ଏଇ ପାଖରେ ଏଇ ସାଇଡଟା।
ହଁ, ସାଙ୍ଗେ ସାଙ୍ଗେ। ହଁ ହଁ
ହଁ, ପାୱାର ବ୍ୟାଙ୍କ ନେଇକି ଆସିବା।
ଓହୋ, ଏଇଠି ଆଇନି।
ହଁ, ରଖୁଛି ରଖୁଛି।
ତାଙ୍କର ଏଠି କୁକୁର ମାଂସ, କୁକୁର ଭୁକୁଛି।
ହଁ, ଶୁଣେ ଶୁଣେ ଶୁଣେ, ଏ ଜିନିଷଟା ଟିକେ ସେଠି ରଖିଦଉନୁ।
ଆଚ୍ଛା, ଏଇଟା?
ହୁଁ, ସେଇଟା ଆଗେ ରଖିଦେ। ସେଠି ସେଠି ଥୋଇଦେ, ସେଠି ଥୋଇଦେ। ହଁ, ଆଉ ଥୋଇଦେ ଥୋଇଦେ।
ସେଠି ବଢ଼ିଆ ବଢ଼ିଆ।
ହଁ ହଁ, ନେ ନେ ନେ, ଥୋଇଦେ ଥୋଇଦେ, ବାସ୍ ବାସ୍, ଥୋଇଦେ। ଏଇଟା ନେ, ଥୋଇଦେ ଥୋଇଦେ, ସେଠି ରଖିଲୁ। ଏଠି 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 ଏଠିକା।
କହୁନ।
ଚୁଲିଟା ଯୋଉ ଆମର ହବ ପୂର୍ବ ମୁଖାକୁ ହବ।
ଏଇପଟେ ତ?
ଏଇପଟକୁ। ଏ ବଡ଼ ପଥରଟାକୁ ସେଠି ଏଇ ମଝିରେ ନେଇ ରଖିଲୁ। ହଁ, ରଖିତେ ରଖିତେ, ବାସ୍।
ଏଠି ତ?
ହୁଁ, ସେଠି ସେଠି ରଖେ। ହଁ, ରେଡ଼ି। ଏ ପଥରଟାକୁ ଖାଲି ଟିକେ ବୁଲେଇ ଦେ, ସେଠି ଲଗେଇ ବୁଲେଇ ଦେ। ସେ ପଥରଟାକୁ ସେପଟୁ ରଖିଦେଲୁ।
ଏଇଟା?
ହଁ, ସେମିତି। ହଁ, ଏ ବଡ଼ ପଥରଟାକୁ ଆଉ ଟିକେ ସ୍ଲାଇଡ୍ ସ୍ଲାଇଡ୍ ଟିକେ ସେ ପଥରଟା ବୁଲେଇ ଦେ। ହଁ, କ୍ଷୀର ନା ଖାଇଲା ଭଳିଆ ହଉଛୁ। ଦାବି ଗୋଳେ।
ଖୋଲ ଟିକେ।
ମୁଁ ଏପଟା ନେଇକି ଆଉଛି, ତାକୁ ପଚାରି ଦେଇକି ଆଉଛି, ପରିବାଟା ନେଇକି ଆସିଲେ ନା। ତୁ ଖୋଲତା ଖୋଲତା, ମୁଁ ଆଉ ସାଙ୍ଗେ ସାଙ୍ଗେ। କୁଆଡ଼େ ଗଲେ ଏତେ ସମୟ ହେଲାଣି? ଖୋଲତା ରେ।
ଆସିଗଲା, ଦେଖିଲା ଟିକେ ହବ ତ ନା ଆଉ ଖୋଳିଆ?
ରେଡି ଅଛି, ଆଉ ଟିକେ ଖୋଲୁନୁ।
ଆରେ ତୁ ପାଲ ଯାଇ ପାରୁନୁ ଯେ?
ଏଇ ଯୋଉ ଚୁଲିଟା ଖୋଲୁଥିଲି ବା।
କଣ ଚୁଲି ଖୋଲୁଥିଲୁ? ପାଲ ପାରିବୁନି? ଇଆଡ଼େ ଆସେ।
ଟିକେ ଟିକେ, ସେ ଖାଲି ଚୁଲିଟା ଆଉ ଟିକେ ଖୋଳି।
ହଁ, ସେ ପାଲଟା ଆଉ ବାରସାରୁ ଜଣା ନାହିଁ କିଛି। ଧ।
ଧର ଏପଟୁ ଧର।
ସେପଟକୁ ଯା, ଏପଟକୁ ଧ, ଏମିତି ଏମିତି ଧ, ଏମିତି ଧରିକି ଏମିତି ପକା ଇଆଡ଼େ।
ସିଆଡ଼େ?
ହଁ, ପକା ଇଆଡ଼େ। ଗୋଟେ ପଟ ଧରିକି ଏମିତି ପକା। ପାଲ ବି ପାରି ଆସୁନି। ଗୋଟେ ପଟ ଧ, ଏପଟ ମୁଣ୍ଡ ଏପଟ ମୁଣ୍ଡ ଧ, ଏପଟ ଧ, ଧରିକି ଏମିତି ପକା ସିଆଡ଼େ।
ହେଲା ତ?
ହଁ, ବାସ ହଉନି।
ଏକଟା ଟାଉନ।
ସେପଟ ଟାଣ, ଏପଟକୁ ଏପଟକୁ ବେଶୀ ଟାଣ।
ଆରେ ଇଏ ମଝିଟାକୁ ଟିକେ ଭିଡୁନୁ।
ହଁ, ଆଉ ଇଆଡ଼ି ବୁଲା, ଇଆଡ଼ି ବୁଲା।
କଣ ପାଲଟେ ପକେଇ ପାରୁନ ତମେ? କଣ ବୁଝିଗଲ?
ଆଉ ସେପଟ ସେପଟ।
ଆଉ ଟିକେ ଆଡ଼େ, ଶାଢ଼ୀ ଟିକେ ଦେ, ଶାଢ଼ୀ ଟିକେ ଦେ।
ଟିକେ
ଆରେ ଆସୁନୁ, ଚାରି ଜଣ ମିଶିକି ପାରିଦେଲେ ପାରିଦେବା ନା ନାଇଁ?
ଆରେ ପାଣି ଟାଣିଛ ତମେ?
ମନେ ପଇଲା, ଚାଲ ଚାଲ ଚାଲ।
ଚାଲ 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 ଶୁଣେ ନାଳୁ, ତୁ ପାଲଟା ଟିକେ ରେଡି କରିଥା, ଆମେ ଖାଲି ପାଣିଟା ନେଇକି ଯାଉଛୁ। ଆଉ ଟିକେ ଏଇଟା ଟିକେ ଚୁଲଟା ଆଉ ଟିକେ ଦିଟା ମାରିଦବୁ ଫାଡ଼ା, ଖରା ହେବିନି, ଆମେ ଖାଲି ଗଲୁ ଏଇଠି ଆଇଲୁ ସାଙ୍ଗେ ସାଙ୍ଗେ ଥା।
ସେ କାମ ନାହିଁ।
ଓଳାଓଳି କଲେ ହବନି।
ସେ ଛାଞ୍ଚ ଖରାପ, ସିଏ ହେଇପାରିବନି।
ପାଣି ମିଳିଲା?
ଏ ହେ, ମନେ ଆଣିବାକୁ। ହଉ ହଉ, ଦଉନୁ ବାଲ୍ଟିଟା ଦେ।
ମୁଁ ଦି ବାଲ୍ଟି ପାଣି ଆଣି ସାରିଲିଣି।
ଆଣିଦେଲୁ ତ? ଆଣି ତ ଦେଇଛୁ। ଆଉ ଶୁଣେ, ଆମେ ପରିବା କଟାକଟି କରୁଛୁ।
କଟାକଟି ବାଜୁଥା।
କରୁଥା କରୁଥା, ବହୁତ କାମ କଲେଣି ମୋ ପିଲାଟା। ଆରେ ଦେଖିଲ ଟି, ବାହାରୁ ଯାଇଥିଲେ ଥମ୍ସ ଆଣିବା ମନେ ନାହିଁ।
ଚାଲ ଚାଲ ମାଷ୍ଟର ଚାଲ।
ଏ ନାଳୁ, ଏ ଶୁଣେ ଶୁଣେ, କହିଥିଲି।
କଣ?
ଆରେ ଶୁଣେ, ତୁ ଏଟା ଟିକେ କରୁଥା, ଆସି ଟିକେ କୋବି ଫୋବି ଟିକେ ଛଡ଼େଇ ଦେ, ଆମେ ଟିକେ ଥମ୍ସଟା ନେଇକି ଯାଉଛୁ।
ତମେ ତିନି ଜଣ କାହିଁ ଯିବ? ଜଣେ ଗଲେ ହବନି? ଆସିଲା ବେଳକୁ ତ ଚୁଲି ଖୋଲିଲି, ପାଣି ଆଇଲି, ଭାତ ବସେଇଲି, ପାଲ ପାଲି ସବୁ କଲି, ଆଉ ତମେ ଖାଲି ବୁଲିବ ବାହାନା କରି ନା। ତମେ ଜଣେ ଯାଉନ, ତମେ ଏକୁଟିଆ ଯାଉନ।
ଆରେ ମୋ ପାଖରେ ବା କ୍ୟାସ୍ ନାହିଁ, ମୁଁ ସେଥିପାଇଁ ସୋନୁ ଏଟାକୁ ନେଇକି ଯାଉଛି।
ସୋନୁ, ତାହେଲେ ତମେ ଏକୁଟିଆ ଯାଉନ, ନହେଲେ ତମେ ତାକୁ କ୍ୟାସ୍ ଦେଇଦଉନ।
ମୋ ପାଇଁ କ୍ୟାସ୍ ଅଛି, ମୋ ହାତରେ ନାହିଁ, ମୋର ଫୋନ୍ ପେ।
ଆଉ ତମେ ତାକୁ ଫୋନ୍ ପେ କରିଦଉନ।
ଆରେ ମୋର ବା ଫୋନ୍ ପେ ନାହିଁ।
ଆଉ ତମେ ଦି ଜଣ ଯଦି ଯିବ ତାହେଲେ ମାଷ୍ଟର କାହିଁ ଯିବେ?
ସେମାନେ ଦୁଇ ଜଣ ପା ମୋ ଗାଡ଼ିରେ ଯିବେ।
ଆଉ ତମ ଗାଡ଼ି ଯିବେ, ସେମାନଙ୍କୁ ଦେଇଦଉନ।
ହଁ, ମୋ ଗାଡ଼ି ଯୁଆଡ଼େ ଯିବ ମୁଁ ସିଆଡ଼େ ଯିବି।
ଦିଟା ଗୋଟେ କାମ କରିବୁ ଯେ ତୁ ସେଇଥିରେ ଆମକୁ ଟ୍ୟୁସନ କରିବୁ?
ତୋ ଶୁଣେ, ତତେ ଯଦି ଏତେ ଅଳିଆ ଲାଗୁଛି, ଯେମିତି ଅଛି ସେମିତି ଆମେ ଆସିଲେ ଭୋଜି କରିବୁ।
କିଛି କରିବା ଦରକାର ନାହିଁ, ଆମେ କରିବୁ।
ଥମ୍ସ ଆଣିବାକୁ ଯାଉଛି, ଆଉ କୁଆଡ଼େ ହଜାର କ୍ଲାରିଫିକେସନ ଦବୁ।
ତୁ କିଛି କରିବା ଦରକାର ନାହିଁ, ଥାଉ।
କିଛି କରିନଥାଉ, ଯେମିତି ଅଛି ସେମିତି ଥାଉ।
ହସ ବନ୍ଦ କର, ସାଲଟ ହେଇଗଲା, ଚାଲ ଖାଇବା ପିଇବା କରିବା, ଚାଲ। ଏ ଖଲି ଫଲି ଲଗା, ଚାଲ।
ଦାନ୍ତ ଦେଖାଉଛନ୍ତି।
ଏ ର ର, ଏ ର।
କଣ ଶୁଭୁଛି ନା? ଏ ଯୋଉ ବଡ଼ ବୋଉ, ବଡ଼ ବୋଉ, ଝାଡ଼ା ହେଇକି ଉଠୁଛୁ କି? ବଡ଼ ବୋଉ।